ଜଟଣୀ ଥାନା ଅନ୍ତର୍ଗତ କାନ୍ତିଆରେ ବୋମାମାଡ଼ ହୋଇଛି। ଘନ ଘନ ବୋମାମାଡ଼ରେ କମ୍ପିଲା କନ୍ତିଆ ଅଞ୍ଚଳ। ଘଟଣାରେ ଜଣେ ଗୁରୁତର ହୋଇପଡ଼ିଛନ୍ତି। ତେବେ ତାଙ୍କୁ ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ବୋମାମାଡ଼ ଘଟଣା ପୂର୍ବ ବିବାଦ ଯୋଗୁଁ ଘଟିଥିବା ଜଣାପଡ଼ିଛି। ପୂର୍ବ ବିବାଦକୁ ନେଇ ପ୍ରଥମେ ବଚସା ହୋଇଥିଲା ଆଉ ପରେ ଏହି ବୋମାମାଡ଼ ହୋଇଛି। ଏଥିରେ ଗୋଟିଏ ପରିବାର ଜଣଙ୍କ ଗୋଡ଼ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ତେବେ ବ୍ୟକ୍ତି ଜଣଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଚାରିଟି ଅଫୁଟା ବୋମା ଉଦ୍ଧାର କରିବା ସହ ତିନି ଜଣଙ୍କୁ ଅଟକ ରଖି ଅଧିକ ପଚରାଉଚରା କରୁଛି। ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ରମେଶ ସାହୁ ଆମ ସହ। ରମେଶ, ପୂର୍ବ ବିବାଦକୁ ନେଇକି ଏହି ବୋମାମାଡ଼ ହୋଇଛି, କ'ଣ ଥିଲା ଏହି ବିବାଦ, ସେ ନେଇ କିଛି ଜଣାପଡ଼ିଲାଣି କି?
ଯୋଉ ଜଟଣୀର ଯୋଉ କନ୍ତିଆ ଯୋଉ ଗାଁ ରହିଛି, ସେ ଗାଁରେ ଆଜି ଦୁଇ ପରିବାରକୁ ନେଇ ଯୋଉ ବିଭିନ୍ନ ଦିନଠାରୁ ଯୋଉ ବିବାଦ ରହିଥିଲା, ପାଟଶାଣୀ ପରିବାର ଏବଂ ସାମନ୍ତରାୟ ପରିବାର ଭିତରେ ଏକ ଜାଗାକୁ ନେଇ ବା ଜମିକୁ ନେଇ ବିବାଦ ରହିଥିଲା। ବିବାଦର ଏକ କରାଳ ରୂପ ଦେଖିବା ପାଇଁ ମଧ୍ୟ ମିଳିଥିଲା ଏବଂ ଏଥିରେ ସକାଳୁ ଆଜି ଉଭୟ ପରିବାର ଭିତରେ ଯୁକ୍ତିତର୍କ ହେଇଥିଲା ଏବଂ ସେ ଯୋଉ ପଡିଆ, ଯୋଉ ଜମି ରହିଛି, ଜାଗା ରହିଛି, ସେ ଜାଗା ଉପରେ ଯୁକ୍ତିତର୍କ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ପାଟଶାଣୀ ପରିବାର ପକ୍ଷରୁ ଲଗାତାର ଭାବେ ବୋମାମାରି କରାଯାଇଥିଲା ଏବଂ ବୋମାମାରି ଫଳରେ ଯୋଉ ରହିଛନ୍ତି ରତିକାନ୍ତ ସାମନ୍ତରାୟ ଯିଏ ରହିଛନ୍ତି, ତାଙ୍କ ଗୋଡରେ ବୋମା ବାଜିଥିଲା ଏବଂ ଯାହାଫଳରେ ଗୋଡଟି ଛିଣ୍ଡି ଯାଇଥିଲା ଏବଂ ଭୟାନକ ପରିସ୍ଥିତି ମଧ୍ୟ ସେଠି ସୃଷ୍ଟି ହେଇଥିଲା। ଏବଂ ପରବର୍ତ୍ତୀ ସମୟରେ ରତିକାନ୍ତଙ୍କୁ ତୁରନ୍ତ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାକୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଥିଲା। ଏବଂ ଘଟଣାସ୍ଥଳରେ ଯୋଉ ଜଟଣୀ ପୋଲିସ ପହଞ୍ଚିଥିଲା, ଯୋଉ ରହିଥିଲା ବିବାଦ ତାକୁ ଆୟତ୍ତ କରିଥିଲା ଏବଂ ଘଟଣାସ୍ଥଳରୁ ସେ ତିନି ଜଣ ଯୋଉମାନେ ରହିଥିଲେ, ବୋମାମାରି କରୁଥିଲେ, ଯୋଉ ରମେଶ ପାଟଶାଣୀ, କୁନା ପାଟଶାଣୀ ଏବଂ ଶ୍ରୀନିବାସ ପାଟଶାଣୀ, ଏ ତିନି ଜଣଙ୍କୁ ଜଟଣୀ ଥାନା ଆଇଆଇସି ତାଙ୍କୁ ଅଟକ ରଖିଥିଲେ ଏବଂ ଅଧିକ ପଚରାଉଚରା କରୁଥିଲେ। ଏବଂ ଘଟଣାସ୍ଥଳରେ ଯଦି ଦେଖିବେ, ପାଖାପାଖି ଚାରୋଟି ଅଫୁଟା ବୋମାକୁ ମଧ୍ୟ ସେଠୁ ଜବତ କରାଯାଇଥିଲା ଏବଂ ଯୋଉ ଘରେ କିଛି ବୋମା ତିଆରି ହଉଥିଲା ବା ବୋମା ରଖିଥିବା କିଛି ସୂଚନା ମିଳିଥିଲା, ତାକୁ ମଧ୍ୟ ପୋଲିସ ସିଜ୍ କରିଥିଲା ଏବଂ ପରବର୍ତ୍ତୀ ସମୟରେ ତାକୁ ଖୋଳତାଡ଼ କରିଥିଲା ଏବଂ ଯଦିଓ ସେ ଜାଗାରେ ମଧ୍ୟ ଅନ୍ୟ କିଛି ପାଇନଥିବା ଜଟଣୀ ଆଇଆଇସିଙ୍କ ପକ୍ଷରୁ ସୂଚନା ମିଳିଛି। ତେବେ ଘଟଣା ପରିସ୍ଥିତିକୁ ନେଇ ଜଟଣୀ ଥାନା ସେ ସ୍ଥାନ ଉପରେ ମଧ୍ୟ ତୀକ୍ଷ୍ଣ ନଜର ରଖିଛି। ପରବର୍ତ୍ତୀ ସମୟରେ ଜାଗାକୁ ଜଟଣୀ ପୋଲିସ ମଧ୍ୟ ସେ ଜଗି ରହିଛି। ବର୍ତ୍ତମାନ ଯଦି ଦେଖିବା ତାହେଲେ ମୌସୁମୀ, ଗୋଟେ ପ୍ରକାର ଶାନ୍ତ ପରିବେଶ ସେ ସ୍ଥାନରେ ଉପୁଜିଛି ଏବଂ ତିନି ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। ମୌସୁମୀ।
ନିଶ୍ଚିତ ଭାବେ ଏହି ବୋମା ମାଡ଼ ଦେଖିକି ନିହାତି ଭାବେ ସ୍ଥାନୀୟ ଲୋକମାନେ ଭୟଭୀତ ଅଛନ୍ତି। ତେବେ ଜମି ବିବାଦକୁ ନେଇକି ସିରିଜ ବୋମା ମାଡ଼ ହୋଇଛି ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚିକି ସ୍ଥିତିକୁ ଆୟତ୍ତ କରିବା ସହ ଅଭିଯୁକ୍ତମାନଙ୍କୁ ଧରିଛି। ଧନ୍ୟବାଦ ରମେଶ ଅଧିକ ଆଲୋଚନା ପାଇଁ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।